ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏହି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ସମସ୍ତ ଭିଡ଼ିଓର PDF ଯଦି ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରିବାକୁ ପଡ଼ିବ। ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଭିଡ଼ିଓର PDF ଏକାଳେ ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 17 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who has been appointed as Drug Controller General of India, DCGI, in August 2019? August 2019ରେ drug controller general of India ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିଜି ସୋମାନି। ସରକାର ବିଜି ସୋମାନିଙ୍କୁ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ରୂପରେ ନିଯୁକ୍ତ କଲେ। ଏହି DCGI କେନ୍ଦ୍ରୀୟ ଔଷଧି ମାନକ ନିୟନ୍ତ୍ରଣ ସଂଗଠନ CDSCOର ପ୍ରମୁଖ ଅଟେ। CDSCOର ଫୁଲ୍ ଫର୍ମ ହେଉଛି Central Drug Standard Control Organisation. The functions of the DCGI is to ensure the quality of drugs and cosmetics sold in the country. ଦେଶରେ ଯେଉଁ କସ୍ମେଟିକ୍ସ କିମ୍ବା ଡ୍ରଗ୍ସ ଗୁଡ଼ିକ ବିକ୍ରି କରାଯାଉଛି, ତାର କ୍ୱାଲିଟିକୁ ଏନ୍ସିଓର କରିବା ହେଉଛି DCGIଙ୍କର ମୁଖ୍ୟ କାର୍ଯ୍ୟ। ଏହା ସହିତ ନୂଆ ଡ୍ରଗ୍ସ ଯେଉଁ ଆସୁଛି, ତାକୁ ଆପ୍ରୁଭାଲ୍ ମଧ୍ୟ କରିବା ଏବଂ ଯେଉଁ ଟ୍ରିଆଲ୍ ଗୁଡ଼ିକ ହେଉଛି, ତାକୁ ମଧ୍ୟ ଲକ୍ଷ୍ୟ କରିବା ତାଙ୍କର କାର୍ଯ୍ୟ ଅଟେ। ସୋମାନି ବର୍ତ୍ତମାନ ଜଏଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଭାରତର। ଦ୍ୱିତୀୟ question, recently Vidya Sinha passed away. She was a dash. ନିକଟରେ ବିଦ୍ୟା ସିହ୍ନାଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆକ୍ଟ୍ରେସ୍। ଭେଟେରାନ୍ ବଲିଉଡ୍ ଅଭିନେତ୍ରୀ ବିଦ୍ୟା ସିହ୍ନାଙ୍କର ମୃତ୍ୟୁ ଅଗଷ୍ଟ 2019ରେ ହୋଇଗଲା। ସେ ବାସୁ ଚାଟାର୍ଜୀଙ୍କ ଫିଲ୍ମ ରଜନୀଗନ୍ଧାରେ ତାଙ୍କର ଭୂମିକା ପାଇଁ ଜଣାଯାଇଥିଲେ। ସେ ବହୁତ ଗୁଡ଼ିଏ ଉଲ୍ଲେଖନୀୟ ଫିଲ୍ମ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କିଛି ଫିଲ୍ମ ହେଉଛି ମେରା ଜୀବନ, ଛୋଟି ସି ବାତ, ସଫେଦ ଝୁଟ। ବିଦ୍ୟା ସିହ୍ନା ବହୁତ ଗୁଡ଼ିଏ ହିନ୍ଦୀ ସିରିଏଲ୍ସରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଯେମିତିକି କାକବଞ୍ଜଳି 2005ରେ, କୁବୁଲ ହେ 2012 ଏବଂ ନିକଟରେ କୁଲଫି କୁମାର ବାଜେବାଲା 2018 ମଧ୍ୟ ସେ ସିରିଏଲରେ କାର୍ଯ୍ୟ କରିଛନ୍ତି। 3 number question, recently B V Chandrasekhar passed away. He was related to which field? ନିକଟରେ ବିଭି ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଗଲା, ସେ କେଉଁ ଖେଳ ସହିତ ସମ୍ପର୍କିତ ଅଟନ୍ତି? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କ୍ରିକେଟ। ଭାରତ ଏବଂ ତାମିଲନାଡୁର ପୂର୍ବ କ୍ରିକେଟର ବିଭି ଚନ୍ଦ୍ରଶେଖରଙ୍କର ମୃତ୍ୟୁ ଅଗଷ୍ଟ 2019ରେ ହୋଇଗଲା। ବିଭି ଚନ୍ଦ୍ରଶେଖର ସେହି ତାମିଲନାଡୁ କ୍ରିକେଟ ଟିମ୍ର ଅଂଶ ଥିଲେ, ଯେତେବେଳେ 1928 ମସିହାରେ ତାମିଲନାଡୁ କ୍ରିକେଟ ଟିମ୍ ରଣଜୀ ଟ୍ରଫି ଜିତିଥିଲା। ବିଭି ଚନ୍ଦ୍ରଶେଖର 7ଟି ଏକଦିବସୀୟ ମ୍ୟାଚ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି, ଯେଉଁଥିରେ 53 ରନ୍ ତାଙ୍କର ସର୍ବୋଚ୍ଚ ସ୍କୋର ଅଟେ। 81ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଚନ୍ଦ୍ରଶେଖର 43.0 ଆଭରେଜରେ 4999 ରନ୍ କରିଛନ୍ତି ଏବଂ 237 ତାଙ୍କର ସବୁଠାରୁ ହାଇଏଷ୍ଟ ସ୍କୋର ଅଟେ ଏବଂ ସେଥିରେ ସେ not out ମଧ୍ୟ ଥିଲେ। ସେ 10ଟି ଶତକ ମଧ୍ୟ କରିଛନ୍ତି। 4 number question, who was awarded Tamil Nadu government's Doctor APJ Abdul Kalam Award in August 2019? August 2019ରେ ତାମିଲନାଡୁ ସରକାରଙ୍କର ଡକ୍ଟର APJ Abdul Kalam ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, K Sivan. ISRO, Indian Space Research ଅର୍ଗାନାଇଜେସନର ଅଧ୍ୟକ୍ଷ କେ ଶିବନଙ୍କୁ 15 ଅଗଷ୍ଟ 2019ରେ ତାମିଲନାଡୁ ସରକାରଙ୍କର ଡକ୍ଟର APJ Abdul Kalam ପୁରସ୍କାର ସହିତ ସମ୍ମାନିତ କରାଗଲା। କେ ଶିବନଙ୍କ ନେତୃତ୍ୱରେ ସଂଗଠନ ଚନ୍ଦ୍ରୟାନ 2 ମିଶନ ଆରମ୍ଭ କରିଥିଲା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏଡାପାଡି କେ ପଲାନିସ୍ୱାମୀ ରାଜ୍ୟ ସରକାରଙ୍କ କଳ୍ପନା ଚାୱଲା ପୁରସ୍କାରକୁ ସାହସ ଓ ସଂରକ୍ଷଣ ଉଦ୍ୟମ ପାଇଁ କୁଡଲୋରରେ ନିୟୋଜିତ ମତ୍ସ୍ୟ ନିର୍ଦ୍ଦେଶକଙ୍କ ସହାୟକ ନିର୍ଦ୍ଦେଶକ ପି ରାମଲକ୍ଷ୍ମୀଙ୍କୁ ପ୍ରଦାନ କଲେ। 5 number question, recently Shopee announced a collaboration with dash who has become its newest brand ambassador. ନିକଟରେ ସୋପି କାହା ସହିତ ଗୋଟେ ବୁଝାମଣାପତ୍ର କଲା, ଯାହା ପରେ ସେ ଏହାର ବ୍ରାଣ୍ଡ ଆମ୍ବାସଡର ହେଇଗଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କ୍ରିଷ୍ଟିଆନୋ ରୋନାଲ୍ଡୋ। ସୋପି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସହିତ ଗୋଟେ ସହଯୋଗର ଘୋଷଣା କଲା, ଯାହାପରେ କ୍ରିଷ୍ଟିଆନୋ ରୋନାଲ୍ଡୋ ଏହି ବ୍ରାଣ୍ଡର ଆମ୍ବାସଡର ହେଇଗଲେ। Question number 6. In 2019, Asit Kumar Tripathi will be the new Chief Secretary of which state? 2019ରେ Asit Kumar Tripathi କେଉଁ ରାଜ୍ୟର ନୂଆ ମୁଖ୍ୟ ସଚିବ ହେବେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଓଡ଼ିଶା। ଅସିତ କୁମାର ତ୍ରିପାଠୀ ଓଡ଼ିଶାର ନୂଆ ମୁଖ୍ୟ ସଚିବ ହେବେ। 1986 ବ୍ୟାଚ୍ର IAS ଅଧିକାରୀ ଅସିତ ତ୍ରିପାଠୀ ଏପି ପାଢ଼ୀଙ୍କର ଜାଗା ନେବେ, ଯିଏକି ବର୍ତ୍ତମାନ ଷ୍ଟେଟ୍ ଇଲେକ୍ସନ୍ କମିଶନର ରୂପରେ ନିଯୁକ୍ତି ପାଇଛନ୍ତି, ମାନେ ରାଜ୍ୟ ଚୁନାବ ଆୟୁକ୍ତ ରୂପରେ ନିଯୁକ୍ତି ପାଇଛନ୍ତି ବର୍ତ୍ତମାନ ଏପି ପାଢ଼ୀ, ଯିଏକି ଆଗରୁ ଥିଲେ Chief Secretary of Odisha state। ବର୍ତ୍ତମାନ ତାଙ୍କ ଜାଗା ନେବେ ଅସିତ କୁମାର ତ୍ରିପାଠୀ। ମୁଖ୍ୟ ସଚିବ ରୂପରେ ନିଯୁକ୍ତି ପୂର୍ବରୁ ଅସିତ ତ୍ରିପାଠୀ ବିକାଶ ଆୟୁକ୍ତ ଥିଲେ ଏବଂ ଗୃହ ବିଭାଗର ପ୍ରଭାରୀ ଏବଂ କେବିକେ କ୍ଷେତ୍ରର ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ ଅସିତ କୁମାର ତ୍ରିପାଠୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। 7 number question, the Union Textile Ministry sign an MoU with dash state government in August 2019 to offer skill training programs under the Samarth scheme? କେନ୍ଦ୍ରୀୟ କପଡ଼ା ମନ୍ତ୍ରାଳୟ ସମର୍ଥ ଯୋଜନା ଅନ୍ତର୍ଗତ କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଦାନ କରିବା ପାଇଁ ଅଗଷ୍ଟ 2019ରେ କେତୋଟି ରାଜ୍ୟ ସରକାରଙ୍କ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 16। କେନ୍ଦ୍ରୀୟ କପଡ଼ା ମନ୍ତ୍ରାଳୟ ସମର୍ଥ ଯୋଜନା, ସମର୍ଥ ଯୋଜନାର ଅର୍ଥ ହେଉଛି କପଡ଼ା କ୍ଷେତ୍ରରେ କ୍ଷମତା ନିର୍ମାଣ ପାଇଁ ଯୋଜନା, ଅନ୍ତର୍ଗତ କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବା ପାଇଁ 16ଟି ରାଜ୍ୟ ସରକାରଙ୍କ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। 18 ରାଜ୍ୟ ମନ୍ତ୍ରାଳୟ ସହିତ ଭାଗିଦାରୀ କରିବା ପାଇଁ ସହମତି ବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ନାମିତ ଏଜେନ୍ସିମାନଙ୍କ ଦ୍ୱାରା 4 ଲକ୍ଷ ଲୋକଙ୍କୁ ପ୍ରଶିକ୍ଷିତ କରାଯିବ। ପ୍ରଶିକ୍ଷଣ ପରେ ଯେଉଁମାନେ ପ୍ରଶିକ୍ଷଣ ନେଇଥିବେ, ତାଙ୍କୁ କପଡ଼ା ୟୁନିଟ୍ ମାନଙ୍କରେ ରଖାଯିବ, ମାନେ ସେଠି ସେମାନେ କାର୍ଯ୍ୟ କରିବେ। ବର୍ତ୍ତମାନ କେନ୍ଦ୍ରୀୟ କପଡ଼ା ମନ୍ତ୍ରୀ ଅଛନ୍ତି ସ୍ମୃତି ଇରାନୀ। 8 number question, which short film bagged the Rajat Kamal Award at the 66th National Film Award for 2018? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସର୍ଟ ଫିଲ୍ମ 2018 ପାଇଁ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ରଜତ କମଲ ପୁରସ୍କାର ଜିତିଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Madhubani the Station of Colours। Madhubani the Station of Colours 2018 ପାଇଁ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ରଜତ କମଳ ପୁରସ୍କାର ପ୍ରାପ୍ତ କଲା। ଏହି ସର୍ଟ ଫିଲ୍ମ ପୂର୍ବ ମଧ୍ୟ ରେଲୱେ, ଇଷ୍ଟ ସେଣ୍ଟ୍ରାଲ ରେଲୱେ ସମ୍ବନ୍ଧିତ ଏକ ଦୂରସ୍ଥ ରେଲୱେ ଷ୍ଟେସନର ସୌନ୍ଦର୍ଯ୍ୟକରଣକୁ ବର୍ଣ୍ଣନା କରିଥାଏ। ବିହାରର ମଧୁବନୀ ଜିଲ୍ଲାର ଏକ ସୁଦୂର ଅଂଶରେ ଅବସ୍ଥିତ ମଧୁବନୀ ରେଲୱେ ଷ୍ଟେସନକୁ ପ୍ରଥମେ ଦେଶର ଦ୍ୱିତୀୟ ସବୁଠାରୁ ଡାର୍ଟି ଷ୍ଟେସନ ରୂପରେ ସ୍ଥାନ ଦିଆଯାଇଥିଲା। ବର୍ତ୍ତମାନ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। Question number 9, which country won the Physical Disability World Series 2018? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଶାରୀରିକ ବିକଳାଙ୍ଗତା ବିଶ୍ୱ ଶୃଙ୍ଖଳା 2019 ଜିତିଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇଣ୍ଡିଆ। ଭାରତ ଶାରୀରିକ ବିକଳାଙ୍ଗତା ବିଶ୍ୱ ଶୃଙ୍ଖଳା 2019 ଜିତିବା ପାଇଁ ଇଂଲଣ୍ଡକୁ 36 ରନ୍ରେ ହରାଇଲା। ଭାରତର ଏହି ଜିତ୍ର ମୁଖ୍ୟ ଭୂମିକା ନେଇଥିଲେ ରବୀନ୍ଦ୍ର ସନ୍ତେ, ଯିଏକି ଅର୍ଦ୍ଧଶତକ କରିଥିଲେ। ଭାରତୀୟ ଟିମ୍ ଇଂଲଣ୍ଡକୁ 36 ରନ୍ ହରାଇକି ଫାଇନାଲ୍ ଜିତିଲା। ଛଅଟି ଦେଶର ଏହି ଟୁର୍ଣ୍ଣାମେଣ୍ଟ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଦ୍ୱାରା ଆୟୋଜିତ କରାଯାଇଥିଲା। ଭାରତ ଏହି ଖେଳ ଜିତିବା ପୂର୍ବରୁ ପ୍ରଥମ ପାରିରେ 180 ରନ୍ର ବିଶାଳ ସ୍କୋର କରିଥିଲା। Question number 10, who has become first batsman to score 20,000 international runs in a single decade? ଏକ ଦଶକରେ 20,000 ଅନ୍ତରାଷ୍ଟ୍ରୀୟ ରନ୍ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ ହେଲେ? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବିରାଟ କୋହଲି। ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ଗୋଟିଏ ଦଶକରେ, ମାନେ 10 ବର୍ଷରେ 20,000 ଅନ୍ତରାଷ୍ଟ୍ରୀୟ ରନ୍ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଲେ। One decade means 10 years। ଗୋଟିଏ ଦଶକ ମାନେ 10 ବର୍ଷ। କୋହଲି 10 ବର୍ଷରେ, ମାନେ ଗୋଟିଏ ଦଶକରେ ତିନୋଟି ଫର୍ମାଟ୍ରେ, one day, test and T20 ମିଶିକି 20,502 ରନ୍ କରିଛନ୍ତି। ସେଥିରୁ ବର୍ତ୍ତମାନ ଯେଉଁ 10 ବର୍ଷ ଚାଲିଛି, ସେଥିରେ ସେ 20,018 ରନ୍ କରିଛନ୍ତି। ବିରାଟ କୋହଲି 2010ରେ ଟେଷ୍ଟ ଏବଂ ଟି20 ମ୍ୟାଚ୍ରେ ପଦାର୍ପଣ କରିଥିଲେ। ଏହା ପୂର୍ବରୁ 2008ରେ ସେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିଥିଲେ ଏବଂ 484 ରନ୍ କରିସାରିଥିଲେ। ବିରାଟ କୋହଲି ଏକ ଦିବସୀୟ ମ୍ୟାଚ୍ରେ 44ଟି ଶତକ କରିସାରିଲେଣି, ଯିଏକି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଯେଉଁ ଅଛି 50ଟି ଶତକ କରିବାରେ ଏକ ଦିବସୀୟ ମ୍ୟାଚ୍ରେ, ତା ପାଖାପାଖି ହେଇଗଲାଣି। Question number 11, with which is Indian Navy conducting the 14th edition of Konkan series of annual bilateral exercises? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ଭାରତୀୟ ନୌସେନା ବାର୍ଷିକ ଦ୍ୱିପାକ୍ଷିକ ଅଭ୍ୟାସ, ଯେଉଁଟାକି କୋଙ୍କଣ ଶୃଙ୍ଖଳାର 14ତମ ସଂସ୍କରଣର ଆୟୋଜନ କରୁଅଛି? ତ ଦେଖନ୍ତୁ, 11th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବ୍ରିଟେନ। ଭାରତୀୟ ନୌସେନା ଏବଂ ବ୍ରିଟେନର ରୟାଲ ନେଭି ମଧ୍ୟରେ ବାର୍ଷିକ ଦ୍ୱିପାକ୍ଷିକ ଅଭ୍ୟାସ ଶୃଙ୍ଖଳାର 14ତମ ସଂସ୍କରଣ ବର୍ତ୍ତମାନ ବ୍ରିଟେନର ଦକ୍ଷିଣ ତଟଠାରୁ ଦୂରରେ ଚାଲୁଅଛି। ଆଇଏନ୍ଏସ୍ ତର୍କସ ରୟାଲ ନୌସେନାର daring class destroyer HMS Defender ସହିତ ଅଭିନ୍ନ ହେଲିକପ୍ଟର ୱାଇଲ୍ଡ କ୍ୟାଟ୍ ସହିତ ଅଭ୍ୟାସ କରୁଅଛି। ବର୍ତ୍ତମାନ ବ୍ରିଟେନର ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଭାରତ ରତ୍ନ କେତେ ଜଣଙ୍କୁ ଦିଆଯାଇପାରିବ ଥରକେ ଯଦି ଦିଆଯାଉଛି? ପ୍ରତ୍ୟେକ ବର୍ଷ ତ ଏଇଟା ଦିଆଯିବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ ବି ଲେଖା ହେଇକି ନାହିଁ, ପ୍ରତ୍ୟେକ ବର୍ଷ ଦିଆଯିବ ବୋଲି ମ୍ୟାଣ୍ଡେଟୋରୀ ନାହିଁ। ତ ଯଦି ବି ଦିଆଯିବ, କେତେ ଜଣଙ୍କୁ ଥରକେ ଦିଆଯିବ? ତ ରାଇଟ୍ ଆନ୍ସର୍ ହେଉଛି ତିନି ଜଣ। କେବଳ ତିନି ଜଣଙ୍କୁ ଥରକେ ଦିଆଯାଇପାରିବ, ନିୟମ ରହିଛି ଭାରତ ରତ୍ନ। ଦୁଇ ଜଣ ଅଣଭାରତୀୟଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସହିତ ସମ୍ମାନିତ କରାଯାଇଥିଲା। ସେମାନେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ ଏବଂ ନେଲସନ ମଣ୍ଡେଲା। ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ପ୍ରାୟତଃ ଆସୁଛି, କେଉଁ ଅଣଭାରତୀୟ ଦୁଇ ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା? ତ ଏଇଟା ଭଲସେ ମନେ ରଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ 48 ଜଣଙ୍କୁ ଭାରତରତ୍ନ ସମ୍ମାନ ସମ୍ମାନିତ କରାଯାଇ ସାରିଲାଣି। ଆଜି ପାଇଁ question, from which state Jammu and Kashmir will be considered as union territory? କେଉଁ ତାରିଖରେ ଜାମ୍ମୁ କାଶ୍ମୀର ଗୋଟେ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତା ପାଇବ? ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟତା ପାଇନି, ତ କେଉଁ ତାରିଖରେ ସେ ମାନ୍ୟତା ପାଇବ କେନ୍ଦ୍ରଶାସିତ ପ୍ରଦେଶ ଭାବରେ ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜାମ୍ମୁ କାଶ୍ମୀର ଏବଂ ଲଦାଖ କେବେ କେନ୍ଦ୍ରଶାସିତ ପ୍ରଦେଶ ହେବା ପାଇଁ ମାନ୍ୟତା ପାଇବ, ଏଇଟା ନିହାତି ଜାଣିବା ଦରକାର। ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଓପନ୍ କରିକି କମେଣ୍ଟ ଆପଣ ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଜି ହେଉଛି 17 ଅଗଷ୍ଟ 2019। ଆଜି ପାଇଁ ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଖରାପ ଲାଗିଛି, କ'ଣ ପାଇଁ ଖରାପ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଏବଂ ଲାଇକ୍ କରିବେ। ଏବଂ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଭିଡ଼ିଓର PDF download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏହା ସହିତ ଆପଣ ଯଦି ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଆର୍ଟ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଜଏନ୍ କରିକି PDF ଯେତେବେଳେ ସବୁଗୁଡ଼ିକ ଅପଲୋଡ଼ କରାଯିବ, ସେତେବେଳେ ଆପଣ ଡାଉନଲୋଡ଼ କରିପାରିବେ। ଏହା ସହିତ ଫେସବୁକ୍ ୟୁଜ୍ କରୁଥିଲେ ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଫେସବୁକ୍ରେ ମଧ୍ୟ ଆମର ପେଜ୍ ଆଭେଲେବୁଲ୍ ଅଛି। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.